ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଶ୍ରବଣ କରିବା ମନକୁ ସ୍ଥିର ରଖିବାର ସରଳ ଉପାୟ। ଆମକୁ କାହା ଉପରେ ଧ୍ୟାନ ଦେଲେ ଅବା କେଉଁ କାମ କଲେ ଆମେ ଆମ ନିଜର ମନକୁ ସ୍ଥିର ରଖିପାରିବା। ଆପଣମାନେ ଶୁଣିଥିବେ ଏକ ସୁନ୍ଦର ଭଜନ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, କାମନା ବାସନା ତାର ଦୁଇ ଡେଣା। ଇଏ ମନ ଏକ ଉଡ଼ନ୍ତା ପକ୍ଷୀ, ଇଏ ମନକୁ କାମନା ବାସନା ହିଁ ବିକ୍ଷିପ୍ତ କରାଏ। କେବଳ କାମନା ବାସନା ନୁହେଁ, ଆର ଆହୁରି ଦୁଇଟି ହାତ ଗୋଡ଼ ଅଛି ଏଇ ମନକୁ ବିକ୍ଷିପ୍ତ କରିବାକୁ। 6 ଗୋଟିଏ ଭାଇରସ ଥାନ୍ତି। ଯେପରି ଆପଣଙ୍କ ମୋବାଇଲକୁ କିମ୍ବା ଆପଣଙ୍କ ଲ୍ୟାପଟପକୁ ବିଭିନ୍ନ ଭାଇରସ ଦ୍ୱାରା ମୋବାଇଲ ହ୍ୟାଙ୍ଗ ହୋଇଥାଏ, ମନକୁ ମଧ୍ୟ 6 ଗୋଟି ଭାଇରସ ଆକ୍ରମଣ କରିଥାନ୍ତି, ଯାହାଫଳରେ ମନ ଅସ୍ଥିର ହୋଇଯାଏ। ସେଇ 6 ଗୋଟି ଭାଇରସକୁ ଷଡ଼ ରିପୁ ବୋଲି କୁହାଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ ଆସେ, ଆପଣ କାମ, କ୍ରୋଧ, ଲୋଭ, ମୋହ ସୁନ୍ଦର ଭାବରେ ଜାଣିଥିବେ, କିନ୍ତୁ ମଦ ହେଉଛି ଅହଙ୍କାର, ମାତ୍ସର୍ଯ୍ୟ ହେଉଛି ପରଶ୍ରୀକାତରତା। ଏଇ 6ଟା ଭାଇରସ ମଧ୍ୟ ମଣିଷଙ୍କ ମନକୁ ହ୍ୟାଙ୍ଗ କରେ। ଆପଣଙ୍କର ସବୁ ଠିକ୍ ଥିବ, ବସ୍ତ୍ର, ଶରୀର, ସ୍ୱାସ୍ଥ୍ୟ, ଅର୍ଥ ସବୁ ଠିକ୍ ଥିବ, ହଠାତ୍ ଆପଣଙ୍କ ପାଖରେ ଗୋଟିଏ ଦୁଃଖ ଖବର ଆସି ପହଞ୍ଚିଯିବ, ଆପଣଙ୍କ ସବୁ ଶରୀର ଠିକ୍ ଥିବ କିନ୍ତୁ ମନ ହିଁ ଦୁଃଖୀ ହେଇଯିବ। ହଠାତ୍ ଆପଣ ଗୋଟିଏ ସୁଖ ଖବର ଶୁଣିବେ, ଆପଣ ଶରୀର ଠିକ୍ ଥିବ କିନ୍ତୁ ଆପଣ ଉତ୍ଫୁଲ୍ଲିତ ହେଇଯିବେ। ଏଇ କାମନା ବାସନା, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଡ଼ ରିପୁ ହିଁ ମଣିଷକୁ କ୍ରୋଧିତ କରାଏ, ଦୁଃଖିତ କରାଏ, ସୁଖିତ କରାଏ। ଏଇ ମନକୁ ବିକ୍ଷିପ୍ତ କରିବା ପାଇଁ ଏଇ 6ଟା ଭାଇରସ ଥାଏ। ଆମେ ଇଏ 6ଟା ଭାଇରସ ବା ଷଡ଼ ରିପୁରୁ କିପରି ବଞ୍ଚିକିରି ରହିଲେ ମନକୁ ସ୍ଥିର କରି ରହିପାରିବା। ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସୁନ୍ଦର ଭାବରେ ଲେଖିଛନ୍ତି, ମନ ଦଉଡ଼ି ବିବେକ ଛଡ଼ି। ଇଏ ମନ ହେଉଛି ଦଉଡ଼ି, ଇଏ ବିବେକ ହେଉଛି ସେ ମନରେ ଲଗାମ ଲଗେଇବ। ଯଦି ଆମେ ମନକୁ ସ୍ଥିର କରିବାକୁ ଚାହିଁବା, ତାହେଲେ ଆମକୁ ତିନୋଟି କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଲା ମନ, ବିବେକ ଆଉ ବୁଦ୍ଧି। ମନ, ବୁଦ୍ଧି, ବିବେକ। ଆମକୁ ପ୍ରଥମେ ଜାଣିବାର ଆବଶ୍ୟକତା ଅଛି ମନ, ବୁଦ୍ଧି ଆଉ ବିବେକ କ'ଣ। ଆପଣମାନେ ଜାଣିଲେ ଆନନ୍ଦିତ ହେବେ। ମନର କାର୍ଯ୍ୟ ହେଲା ସର୍ବଦା ଇଚ୍ଛା କରିବା। ବସ୍ତୁ ଦେଖିଲେ ପ୍ରାପ୍ତ ହେବାକୁ ଇଚ୍ଛା କରିବା, ଖାଦ୍ୟ ଦେଖିଲେ ଖାଇବା ପାଇଁ ଇଚ୍ଛା କରିବା, ବସ୍ତ୍ର ଦେଖିଲା ପରିଧାନ କରିବାକୁ ଇଚ୍ଛା କରିବା, ଅର୍ଥ ଦେଖିଲେ ପ୍ରାପ୍ତ ହେବାକୁ ଇଚ୍ଛା କରିବା, କାମନା ଦେଖିଲେ ଭୋଗ କରିବା ପାଇଁ ଇଚ୍ଛା କରିବା। ମନର କାମ ହେଲା ସର୍ବଦା ଇଚ୍ଛା କରିବା। ପ୍ରଥମ ହେଲା ମନ। ମନ ପରେ ଆଇଲା ବୁଦ୍ଧି। ବୁଦ୍ଧିର କାମ କ'ଣ? ଗୋଟିଏ କାର୍ଯ୍ୟକୁ କୌଶଳରେ କରିବା ହେଉଛି ବୁଦ୍ଧିର କାମ। ମନର କାମ ହେଲା ଇଚ୍ଛା କରିବା, ବୁଦ୍ଧିର କାର୍ଯ୍ୟ ହେଉଛି ଗୋଟିଏ କାର୍ଯ୍ୟକୁ ଆମେ କୌଶଳରେ କରିବା, ଟେକ୍ନିକାଲି କରିବା ହେଉଛି ବୁଦ୍ଧିର କାର୍ଯ୍ୟ। ତାପରେ ଆସିଲା ବିବେକ। ଭଗବାନ ଶଙ୍କର କହିଲେ ନିତ୍ୟ ବସ୍ତୁ ଏକ ବ୍ରହ୍ମಂ ତଦ୍ ବ୍ୟତିରେକ ସର୍ବନିତ୍ୟ। ମୋ ପାଇଁ ନିତ୍ୟ କୋଉଟା, ମୋ ପାଇଁ ଅନିତ୍ୟ କୋଉଟା, ମୋ ପାଇଁ ଠିକ କୋଉଟା, ମୋ ପାଇଁ ଭୁଲ କୋଉଟା, ବିଚାର କରିବା ବିବେକର କାମ। ଉଦାହରଣ ସ୍ୱରୂପ ଗୋଟିଏ ସୁନ୍ଦର କାହାଣୀ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ନିବେଦନ। ଗୋଟିଏ 10 ବର୍ଷର ପିଲାଟିଏ, ଗୋଟିଏ 10 ବର୍ଷର ପିଲାଟିଏ ଘରେ ଅଛି। ସକାଳୁ ତାର ମନ ହେଲା ରସଗୋଲା ଖାଇବା ପାଇଁ, କାରଣ ମନର କାର୍ଯ୍ୟ ହେଉଛି ଇଚ୍ଛା କରିବା। ପିଲାଟିର ସକାଳୁ ଇଚ୍ଛା ହେଲା ରସଗୋଲା ଖାଇବା ପାଇଁ, ମନର କାମ। ଏବେ ଆସିଲା ବୁଦ୍ଧିର କାମ। ବୁଦ୍ଧିର କାର୍ଯ୍ୟ ହେଉଛି ଗୋଟିଏ କାର୍ଯ୍ୟକୁ କୌଶଳରେ କରିବା। ବୁଦ୍ଧି ଚିନ୍ତା କଲା, ଏବେ ମନ ପରେ ବୁଦ୍ଧି ଚିନ୍ତା କଲା, ମା କେତେବେଳେ ବାଥରୁମ୍ ଯିବ ସେଇ ସମୟରେ ମୁଁ ଫ୍ରିଜ୍ ଖୋଲି 5ଟି ରସଗୋଲା ଖାଇଦେବି, ମା ଜାଣିପାରିବନି। ଦେଖନ୍ତୁ, ମନର କାମ ହେଲା ଇଚ୍ଛା କରିବା। ତାପରେ ବୁଦ୍ଧି ସାଙ୍ଗେ ସାଙ୍ଗେ କ'ଣ କଲା ନା, ମା କେତେବେଳେ ବାଥରୁମ୍ ଯିବ ଯେଉଁ ସମୟରେ ମୁଁ ଫ୍ରିଜ୍ ଖୋଲି 5ଟା ରସଗୋଲା ଖାଇଦେବି, ମା ଜାଣିପାରିବନି। ମନ ବୁଦ୍ଧି ପରେ ହେଲା ବିବେକ। ବିବେକର କାମ ହେଉଛି କୋଉଟା ଠିକ୍ କୋଉଟା ଭୁଲ ବିଚାର କରିବା। ଏବେ ପିଲାଟି ବିଚାର କରୁଛି ତା ବିବେକ ଦ୍ୱାରା, ଆରେ ଘରେ ତ 5 ଜଣ ଅଛନ୍ତି, ଫ୍ରିଜରେ ମାତ୍ର 5 ଗୋଟି ରସଗୋଲା ଅଛି, ସମସ୍ତେ ଗୋଟିଏ ଗୋଟିଏ ରସଗୋଲା ଖାଇଦେବେ, ମୁଁ ଯଦି ଚୋରି କଲି ସବୁ ରସଗୋଲା ଖାଇଦେବି, ଅନ୍ୟମାନେ ଖାଇପାରିବେ ନାହିଁ। ତେଣୁ ଆମେ ବିବେକ ଦ୍ୱାରା ସବୁବେଳେ ବିଚାର କରୁ ଆମ ଦ୍ୱାରା ଠିକ୍ କୋଉଟା, ଆମ ଦ୍ୱାରା ଭୁଲ କୋଉଟା। ତେଣୁକରି ମନକୁ ଲଗାମ ଦେବା ପାଇଁ ବିବେକର ଆବଶ୍ୟକତା ଅଛି। ଆପଣଙ୍କୁ ବିବେକବାନ ହେବାକୁ ପଡ଼ିବ। ଯଦି ଆପଣଙ୍କ ଭିତରେ ବିବେକ ନାହିଁ, ତାହେଲେ ଆପଣ ମନକୁ ସ୍ଥିର କରିପାରିବେନି। ବିବେକ ଦ୍ୱାରା ଚିନ୍ତା କରିବେ ଆପଣଙ୍କ ପାଇଁ କୋଉଟା ଆବଶ୍ୟକତା, କୋଉଟା ସତ୍ୟ, କୋଉଟା ମିଥ୍ୟା, କୋଉଟା ଆପଣଙ୍କ ପାଇଁ କରିବା ଆବଶ୍ୟକତା ଅଛି, କୋଉଟା କରିବା ପାଇଁ ଆବଶ୍ୟକତା ନାହିଁ। ତେଣୁକରି ଆପଣଙ୍କୁ ବିବେକବାନ ହେବାକୁ ପଡ଼ିବ। ଇଏ ବିବେକବାନ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ତୁଳସୀ ଦାସ ଜୀ ରାମଚରିତ ମାନସରେ ସୁନ୍ଦର ଭାବରେ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ବିନୁ ସତ୍ସଙ୍ଗ ବିବେକ ନ ହୋଇ। ଇଏ ସତ୍ସଙ୍ଗ ବିନା ବିବେକ ହେଇପାରିବନି। ଆପଣଙ୍କୁ ଯଦି ବିବେକବାନ ହେବାକୁ ଚାହୁଁଛନ୍ତି, ମନକୁ ଲଗାମ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେବା, ସାଧନା, ସ୍ୱାଧ୍ୟାୟ ଆଉ ସତ୍ସଙ୍ଗ ଏ ଚାରୋଟି ପଦାର୍ଥ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଆପଣଙ୍କୁ ମନ ସ୍ଥିର କରିବା ପାଇଁ ପଡ଼ିବ, ଆପଣଙ୍କ ମନ ସ୍ଥିର ହେଇପାରିବ। ଆଉ ଗୋଟିଏ ସୁନ୍ଦର କାହାଣୀ ଆପଣମାନଙ୍କୁ କହୁଛି, ମନକୁ ସ୍ଥିର କରିବା ପାଇଁ ଆପଣମାନେ ଧ୍ୟାନ ଦେଇକରି ଶୁଣନ୍ତୁ। ଜଣେ ସନ୍ଥ ଦିନେ ଦେଖିଲେ ଆଶ୍ରମରେ ଏତେ କାମ, କେମିତି ମୋତେ ଏକା ତ ଆଶ୍ରମର ସବୁ କାମ କରିପାରିବି ନାହିଁ, ଏତେ କାମ ହେଲାଣି ଆଶ୍ରମରେ, ମୋତେ କ'ଣ ଏକା କରିବା ସମ୍ଭବ? ତାଙ୍କ ଗୁରୁଦେବକୁ ସ୍ମରଣ କଲେ, କହିଲେ ହେ ଗୁରୁଦେବ, ଆପଣ ତ ଆଶ୍ରମ ମୋତେ ଦେଇକରି ଗଲେ, ଏ ଆଶ୍ରମରେ ଏତେ ଗୁଡ଼ା କାମ କେମିତି କରିବି, କିପରି ମୁଁ କରିପାରିବି? ଗୁରୁଦେବ ଗୋଟିଏ ଚିନ୍ତା କରି ଗୋଟିଏ ରାକ୍ଷସକୁ ପ୍ରେରଣ କଲେ। କହିଲେ ହେ ମୋର ପ୍ରିୟ ଶିଷ୍ୟ, ମୁଁ ତମ ପାଖକୁ ଗୋଟିଏ କାମ ରୂପକ ଗୋଟିଏ ରାକ୍ଷସକୁ ପଠାଉଛି, କିନ୍ତୁ ତୁମକୁ ଗୋଟିଏ ବଡ଼ ଦାୟିତ୍ୱ, ଇଏ ରାକ୍ଷସକୁ ସର୍ବଦା ଯଦି କାମରେ ଲଗେଇ ପାରିବ ତାହେଲେ ହବ। ଶିଷ୍ୟ କହିଲେ ଯଥା ଆଜ୍ଞା ଗୁରୁଦେବ। ଗୁରୁଦେବ ଗୋଟିଏ ରାକ୍ଷସକୁ ପ୍ରେରଣ କଲେ। ରାକ୍ଷସ ଆସି ଆଶ୍ରମରେ ପହଞ୍ଚିଗଲା। ରାକ୍ଷସ ଆସି ପହଞ୍ଚି କହିଲା ମୋତେ କାମ ଦିଅ, କାରଣ କାମ ରାକ୍ଷସର କାମ ହେଲା ସର୍ବଦା କାମ କରିବା। ସନ୍ନ୍ୟାସୀ ଜଣକ କହିଲେ ଠିକ ଅଛି, ବାଡ଼ିରେ ଏଇଟା କାମ କରିଦିଅ, ତତ୍କ୍ଷଣାତ୍ ଗୋଟିଏ ମିନିଟରେ କରିଦେଲା। ସେଇଟା କାମ କରିଦିଅ, ତତ୍କ୍ଷଣାତ୍ କରିଦେଲା। ତ ଗୋଟିଏ ଘଣ୍ଟା ଭିତରେ ଆଶ୍ରମର ସବୁ କାମ କରିଦେଲା। ଗୁରୁଜୀ ଯୋଉ ସନ୍ଥ ମହାତ୍ମା ଜଣକ ଯୋଉ କାର୍ଯ୍ୟରେ ତାକୁ ବିନିଯୋଗ କଲେ ସବୁ କାର୍ଯ୍ୟ କରିଦେଲା। ତାଙ୍କର କାର୍ଯ୍ୟ କରିସାରିଲା ପରେ ତାଙ୍କର ଭକ୍ତମାନଙ୍କର ମଧ୍ୟ ସବୁ କାମ କରିକିରି ଆସି ପହଞ୍ଚିଲା। ରାତିରେ ଆସି ହଇରାଣ କଲା। ତ ଗୁରୁଦେବ ଚିନ୍ତା କଲେ, ସନ୍ଥ ମହାତ୍ମା ଜଣକ ଚିନ୍ତା କଲେ କ'ଣ କରିବାର ଆବଶ୍ୟକତା ଅଛି। କହିଲେ ଠିକ ଅଛି, ତୁ ଯା ଗୋଟିଏ ବାଉଁଶ ନେଇକିରି ଆସ। ଇଏ ରାକ୍ଷସ ଜଣକ ଗୋଟେ ବାଉଁଶ ନେଇକିରି ଆସିଲା, ଆଉ ସେ କହିଲେ ସେ ବାଉଁଶକୁ ପୋତି ଦିଅ। ସେ ସେଇଠି ସେ ବାଉଁଶକୁ ପୋତି ଦେଲା ଆଉ କହିଲା ଏଉଠୁ ଉପରକୁ ଯିବୁ ତଳକୁ ଓହ୍ଲେଇବୁ, ଉପରକୁ ଯିବୁ ତଳକୁ ଓହ୍ଲେଇବୁ, ଉପରକୁ ଯିବୁ ତଳକୁ ଓହ୍ଲେଇବୁ, ଯେପର୍ଯ୍ୟନ୍ତ ମୁଁ ତୁମକୁ ଆଦେଶ ନ ଦେଇଛି ଅନ୍ୟ ଏକ କାମର, ତୁମର କାର୍ଯ୍ୟ ହେଲା ସେୟା। ସେ ଭୂତ ସେମିତି ଅନବରତ କାର୍ଯ୍ୟ କରିକି ରହିଲା। ଇଏ ଗପ କହିବାର କାରଣ ହେଉଛି, ମନ ହେଉଛି ଆମ ପାଇଁ ଗୋଟିଏ ରାକ୍ଷସ ସଦୃଶ, ଯାହା ଭଗବାନଙ୍କ ଆମକୁ ଦେଇଛନ୍ତି। ଇଏ ମନକୁ ଆମେ କ'ଣ କରିବା, ଯଦି ସଠିକ ଭାବରେ କାର୍ଯ୍ୟରେ ନ ଲଗେଇବା, ଏଇ ମନ ହିଁ ଆପଣଙ୍କୁ ବିକ୍ଷିପ୍ତ କରିବ। ତେଣୁକରି ମନକୁ ସର୍ବଦା କର୍ମମୟ ପରିସର ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ଜପ, ଧ୍ୟାନ, କୀର୍ତ୍ତନ, ଭଗବତ ଚିନ୍ତା, ଏଇ କାର୍ଯ୍ୟରେ ମନକୁ ନିବେଶ କରନ୍ତୁ। ସାଧନା, ସ୍ୱାଧ୍ୟାୟ, ସେବା ଆଉ ସତ୍ସଙ୍ଗ। ଯଦି ମନକୁ ଆପଣ ବାନ୍ଧି ନ ପାରିବେ, ଏଇ ମନ ହିଁ ଆପଣଙ୍କୁ ଦୁଃଖିତ କରିବ, ଏଇ ମନ ହିଁ ଆପଣଙ୍କୁ ବିକ୍ଷିପ୍ତ କରିବ। ଏ ମନ ଯଦି ଖରାପ ହେଇଗଲା ତାହେଲେ ପୁରା ଜୀବନଟା, ପୁରା ସମୟଟା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ। ତେଣୁକରି ମନକୁ ସ୍ଥିର ରଖିବା ପାଇଁ ହେଲେ ଆପଣଙ୍କୁ ବିବେକବାନ ହେବାକୁ ପଡ଼ିବ। ବିବେକବାନ ହେବାକୁ ହେଲେ ଆପଣଙ୍କୁ ସାଧନା, ସ୍ୱାଧ୍ୟାୟ, ସେବା ଆଉ ସତ୍ସଙ୍ଗ ଭିତରେ ନିଜକୁ ସମର୍ପିତ ହେବାକୁ ପଡ଼ିବ। ଯଦି ମନକୁ ଆପଣ ସ୍ଥିର କରିବାକୁ ଚାହିଁବେ ତାହେଲେ ନିଜକୁ ଜଣେ ସତ୍ ଗୁରୁଙ୍କ କତିରେ ସମର୍ପିତ କଲେ ହିଁ ଆପଣ ସତ୍ ମାର୍ଗରେ ପରିଚାଳିତ ହୋଇପାରିବେ। ସତ୍ ମାର୍ଗରେ ପରିଚାଳିତ ହେଲେ ହିଁ ମନ ସ୍ଥିର ରହିବ, ନହେଲେ ସର୍ବଦା ମନ ଦୁଃଖ ଆଉ ସୁଖ ଏ ସଂସାର ଜଞ୍ଜାଳ ଭିତରେ ଏମିତି ଘାଣ୍ଟି ହେଉଥିବ। ଯଦି ମୋ କଥାଟି ଆପଣଙ୍କୁ ସତରେ ଭଲ ଲାଗିଥାଏ, ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ଇଏ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଇଏ ସେବକ ତରଫରୁ ବିନମ୍ର ନିବେଦନ। ନମସ୍ତେ, ଜୟ ଜଗନ୍ନାଥ।